ହ୍ୟାଲୋ ଫ୍ରେଣ୍ଡସ୍, ତୁମର ଭାଇର ଫେର୍ ଗୋଟେ ନୂଆ ଫେସ୍ ବ୍ଲଗ୍ ଥିକା ତୁମର ଭାଇ ରବିନ ତେହେ ଦିଲ ସେ welcome କରୁଛେଁ। ଆଉ ଆଜକେ ଆମେ ଏଇଛୁ ଗୋଟେ ଶଙ୍କରୀ ଗାଁ ନିକେ, ଆଉ ଆମେ କୀର୍ତ୍ତନ ଆଜିକରି ଫିରଲା ବାଟେ ଇନକେ ଆଇଛୁଁ। ତ ଆମର ଝାରବନ୍ଧ ବ୍ଲକ ଓ ପେକମାଲ ବ୍ଲକର ମଝାତି ଗୋଟେ ଗାଁ ଅଛେ, ଶଙ୍କରୀ କହସନ୍। ହେ ଗାଁ ନକା ତାର ମାନେ ଏଇଟା ଭଗବାନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଗୋଟେ ଇନ ବନିଛେ। ତ ଇନକା ତାଙ୍କର ମନ୍ଦିରର ପ୍ରତିଷ୍ଠା ହଉଛେ ଆଉ ବହୁତ ବଡ଼ ମେଲା ଲାଗିଛେ। ତ ବେଲେ ଆମେ କୀର୍ତ୍ତନ ପାର୍ଟି ଆଡ଼ୁ ସବ୍ ପିକଅପ୍ ଥି ଆସିଛୁଁ ଆଉ ହାଦେ ଉତରିକିରି ସିଧା ଆମେ ମେଲା ଲାଗିଛେ ହେଲେ ମେଲା ଆଡ଼େ ଯାଉଛୁ।
ହ୍ୟାଲୋ ଗାଇସ୍, ଫେର୍ ଗୋଟେ ନୂଆ ସଫର ତେ তোমার ଭାଇ ରବିନ ତେହ ଦିଲ ସେ ସ୍ୱାଗତ କରୁଛେଁ। ଆଉ ଫିଲହାଲ ଗୋଟେ ରାସ୍ତା ଦିକା ଗୋଟେ ମନ୍ଦିର ପ୍ରତିଷ୍ଠା ହଉଛେ ବେଲେ ଇହାଦେ ହେନକା ଟିକେ ଅଟକିଛୁ। ଆଉ ହେନକା ମନ୍ଦିର ପ୍ରତିଷ୍ଠା ହଉଛେ ବେଲେ ମୀନା ବଜାର ଆଉ ବହୁତ କାଣା କାଣା ଲାଗିଛେ ଭାଇ ଲାଗୁଛେ। ଆଉ ତାପରେ ଇନ ଅଟକିଛୁ ଆମେ। ତ ଯେଉଁ ପହେଲା ଆଦେ କାଣା ହଉଛେ ଦେଖମା। ନେହାତ ଶଙ୍କରୀ ପହେଲା କୀର୍ତ୍ତନ ହଉଛେ ବେଲେ ଭଗବାନର ପ୍ରସାଦ ଖାଇକରି ତାରପରେ ଯାକ ଆମେ ଅଲଗା ଆଡ଼େ ବାହାରମା। କେନ ଏଇ ଗାଁ ନାଁ ହଉଛେ ଶଙ୍କରୀ। ଗାଇସ୍, ମନ୍ଦିର ସାମ୍ନାତି ବହୁତ ଭିଡ଼ ହେଇଛେ ଆଉ ମନ୍ଦିରର ପୁରା ଏତେ ଭିଡ଼ ଯେ ଚାଲବାର୍ ଲାଗି ବି ବହୁତ କଷ୍ଟ ହଉଛେ। ଆଉ ସାମ୍ନା ଦିଗା ନାମ ଯଜ୍ଞ ବି ହଉଛେ ବେଲେ ବହୁତ ତାର ମାନେ ଭିଡ଼ ଦେଖି ପାରୁଥିବ ତୁମେ, ଚାଲି ନି ହେବାର ଭଲସେ ଆଉ ବହୁତ ଭିଡ଼ ତାର ମାନେ। ଆଉ ଇହାଦେ ଆମେ ଯାଉଛୁ ପ୍ରସାଦ ଖାଇବାର୍ ଲାଗି ପହେଲା। ଗାଇସ୍, ଇନ ବି ତାର ମାନେ ପୁଲିସ ଫୋର୍ସର ସହାୟତା ନିଆ ହଉଛେ। ଏଇଟା ଦେଖ, ଆମର କିଛି ଗୋଟେ କହ ଗୁରୁ।
ବହୁତ ଭିଡ଼ ଅଛି। ଏଇଟା ଆମେ ଶଙ୍କରୀ ଆସିଛୁ ମନ୍ଦିର ପ୍ରତିଷ୍ଠାରେ। ଏଇଟା ସେ ଭୋଜନାଳୟକେ ଆସିଛୁ, ଯେନ ପ୍ରସାଦ ସେବନ ହଉଛେ ସେନକେ ଆସିଛୁ। ବହୁତ ଲୋକ ଏଇଟା ପ୍ରସାଦ ସେବନ କରୁଛନ୍ ଆଉ ସମସ୍ତେ ପୁରା ଏଇନ ଖାଇକିରି ଯାଉଛନ୍। ପୁରା ପ୍ରସାଦ ବି ବହୁତ ମିଠା ହେଇଛେ, ବହୁତ ଭିଡ଼ ହଉଛେ।
ଆଉ ଏଇଟା ଟିକେ ଆଉ କେତେ ଲୋକ ଲଗଭଗ ଖାଇ ବସିଥିବେ ଇହାଦେ, ଟିକେ ସେଟା ବି ବତେଇ ଦିଅ।
ଅନୁମାନ ଥି 1000-1500 ଲୋକ ଖାଉଥିବେ ଭଳିଆ ଲାଗୁଛେ ମତେ। ବହୁତ ଭିଡ଼ ଅଛି। ଜହ ଏବେ 1000-1500 ବହୁତ ହେବେ, ବହୁତ ହେବେ।
ପୁରା ତ ଫ୍ରେଣ୍ଡ, ପୁରା ବହୁତ ଭିଡ଼ ଲାଗିଛେ ଆଉ କମ ସେ କମ 15 ନୁ 1600 ଭିତରେ ତାର ମାନେ ଖାଲି ଖାଇ ବସିଛନ୍। ଆଉ ବାକି ଦେଖୁଥିବ ତମେ କେତେ ଭିଡ଼ ଅଛେ। ଏଇଟା କମ ସେ କମ 3 କିଲୋମିଟର ଯାକ ଲାଗିଛେ ଭିଡ଼ଟା। ଆଉ ଆମର ଗାଁର ତାର ମାନେ ଏଇ ପାଖେ ଗୋଟେ ନରସିଂହନାଥ ଅଛେ, ଝାରବନ୍ଧ ବ୍ଲକ ଛାଡ଼ିକରି ପେକମାଲ ବ୍ଲକରେ। ତ ହେନ ବି ତାର ମାନେ ଏନ୍ତା ଭିଡ଼ ଲାଗ୍ସି ଆଉ ହେନକା ବୈଶାଖ ବଜାର ହେସି ଆଉ ନରସିଂହ ଭଗବାନଙ୍କର ହେନକା ସ୍ଥାପନା ଅଛେ, ବହୁତ ପୁରାତନ ମନ୍ଦିର ଅଛେ। ତ ବୈଶାଖ ମେଲା ହେବା ବୈଶାଖ ପୁନିରେ। ତ ବେଲେ ନେକ୍ସଟ ବ୍ଲଗ ତମକେ ମନକେ ବୈଶାଖ ମେଲାର ବି ଦେଖବାର୍ ଲାଗି ମିଲବା। ତ ଆହାଦେ ଫିଲହାଲ ଆମେ ପ୍ରସାଦ ସେବନ କର୍ମା। ତ ଫ୍ରେଣ୍ଡ, ଇହାଦେ ଫିଲହାଲ ଆମର ନୂଆ ବ୍ଲଗ ଗୋଟେ ଆମର ସାମ୍ନାତି ଆସିଯାଇଛନ୍, ଯେନ୍ଟାକି ଆମର ବ୍ଲକର ଆନ୍ ଆଉ ଏମାନେ ବଡ଼ା ମୁଡ଼ା ଆମର ଗାଁ ପାଖର ଆନ୍। ତ ଏମାନଙ୍କର ଗୋଟେ ବି ନୂଆ ଚ୍ୟାନେଲ୍ ଅଛେ, ତ ତାକର ଲିଙ୍କ ମୁଇଁ ତାର ମାନେ ପିନ୍ କରିଥିମି।
ଏଇ କାଣା କି ମନ୍ଦିର ପ୍ରତିଷ୍ଠା ଦେଖି ଆସ, ଏତେ ମଜା ଲାଗୁଛେ ନେ, ବହୁତଟେ ମଜା ଲାଗୁଛେ। ଆଉ ଏତେ କ୍ରାଉଡ୍ ଅଛେ, ଆମେ ଖାଇବାର୍ ଜାଗା ନ ଯେନ୍ ବସି ମାନେ ଆସିଛୁଁ, ଦେଖୁଛୁଁ ଯେ ମାନେ ବସିକରି ଖାଇବାରଟା ଦଉଛନ୍ ଆଉ ବହୁତ ଲୋକ ତାର ମାନେ ୱେଟିଂରେ ଅଛନ୍। ଆଉ ଭାଇର ଚ୍ୟାନେଲ୍କେ ପୁରା ସପୋର୍ଟ କରୁନ୍, ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଆନବେ।
ତ ଆମର ଏଇ ନୂଆ ବ୍ଲଗର ଭାଇର ତାର ମାନେ ଯେନ୍ ମେସେଜ ବକ୍ସ ଥିସି କି ହେନ ଗୋଟେ ମୁଇଁ ପିନ୍ କରବାର ଅପସନ୍ ଆସି, ତ ମୁଇଁ ଏମାନଙ୍କର ଚ୍ୟାନେଲ୍କେ ମୁଇଁ ପିନ୍ କରିଥିମି। ଆଉ ଯେନ୍ ମାନେ ମୋର ଚ୍ୟାନେଲ୍ ଥିକା ଭିଜିଟ୍ କରବ, ସେମାନେ ଯାଇକରି ଏମାନଙ୍କର ଚ୍ୟାନେଲ୍ ଥି ଭିଜିଟ୍ କରବ। ଆଉ ତ ଇହାଦେ ଆମେ ପ୍ରସାଦ ଖାଇକରି ସାରିଲୁନ ଆଉ ଇହାଦେ ଆମେ ମୀନା ବଜାର ଯିମା। ତ ହିଆଡ଼େ ଯେଉଁ ପହଲା ବହୁତ ଭିଡ଼ ଦେଖୁଛ ତ, ପୁରା ଗହଦୁଛେ ବି ଇନକା। ମୀନା ବଜାରର ମେନ୍ ଜାଗା ନିକେ ଇହାଦେ ଆସିଛୁଁ। ଦେଖ କେନ୍ତା ଦୁକାନ ଲାଗିଛେ, ପୁରା ବହୁତ ଖତରନାକ ହେ। ପୁରା ଦୁକାନ ପୁରା ଭରି ସବୁଆଡ଼େ ଦୁକାନ କୁ ଦୁକାନ ଛାଇ ଯାଇଛେ। ଲେଡିଜ ମାନଙ୍କର ବହୁତ ସାମାନ ମାନେ ମିଲସି। ଆଉ ଇହାଦେ ଫିଲହାଲ ଆମେ ମୀନା ବଜାରର ସେ ଲେଣ୍ଟି ଦୁଲେ ମାନଙ୍କର ଆଡ଼େ ଯିମା। ତ ଏ ରଜତ, ହଁ ଗ୍ୟାସ୍, ଇହାଦେ ମାଲି ମୁଲା କିନୁଛନ୍ ଆମର ବାବୁ ମାନେ। ଆଉ ତାରପରେ ଇହାଦେ ଫିଲହାଲ ବାହାରମା ଆଉ ଆଗକେ। ଆଉ ଏଇଟା ମୁଇଁ ମାନେ ଦେଖୁଛ ତ କେନ୍ତା ଖୁସ୍ ହେଇଯାଇଛନ୍ ପୁରା। ଆଉ ଇହାଦେ ଆମେ ଆଗକେ ଯାଉଁ, ବହୁତ ମଜା ଲାଗୁଛେ। ଆଜକା ଜବର ଭିଡ଼ ଅଛେ ଇନକା, ଲେକିନ୍ ବାରମ୍ବାର ଗୋଟେ ସିଚୁଏସନ୍ ଆମେ କେନ୍ ହେଲା ଯେ କି ଅଲଗା କେନ୍କେ ଯାଇଥିସୁଁ, ବାଟୁଲେ ଆସିକରି ତାର ମାନେ କେନ କାଣା ପ୍ରୋଗ୍ରାମ ହଉଥିଲା ଏଟା ପଲେଇ ଆସୁ ବୋଲେ ଟିକେ ଜଲ୍ଦି ଯିବାର ପଡ଼୍ସି। ଏଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ବାହିର ହେଇଯାସି ଆଉ ହରବର ତରବର ଥିକା ଭଲସେ ଆମେ ଦେଖି ନି ପାରୁ।
ଗାଇସ୍, ଫ୍ୟାନ୍ସି ଷ୍ଟୋର ମନକେ ବହୁତ ଭିଡ଼ ଅଛେ ଆଉ ଇହାଦେ ବି ଘିନା ବିକନା ଚାଲିଛେ ତାଲି। ଆଉ ଇହାଦେ ମୁଇଁ ଇନକେ ଆଇଛେଁ ଆଉ ପଚରାମି ଗୁଟେ ସାମାନ କେତେ ଲେଖା ପଡୁଛେ ଯେ। ଏହୋ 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 ଦାଦା, ଏଇଟା କେତେ ପଡ଼ବା ଏଇଟା? ହଁ, 100 ଟଙ୍କା। ତ ଭାଇମାନେ, ପୁରା ବହୁତ ରେଟ୍ ନଉଛେ ଇହାଦେ। ବାକି ମୁଇଁ ନି ଘିନା ହେଲା କି ଆମର ପଇସା ପତର ସବୁ ଆମର ପାର୍ଟିର ପିଲାମାନେ ଧରିଛନ୍ ଆଉ ଏମାନେ କେନାଟା ପଲେଇଛନ୍, ମୁଇଁ ଜାନି ନି ପାରବା। ଆଉ ଫୋନ୍ ବି ନି ଉଠାବା, ଟାୱାର ବି ପ୍ରୋବ୍ଲେମ୍ ହେଇଯାଉଛେ ଇହାଦେ। ଗାଇସ୍, ରେଲ ଗାଡ଼ି ବି ବହୁତ ମଜା ଲାଗୁଛେ ଆଉ ଇନ ବି ବହୁତ ଲୋକ ଏନ୍ଜୟ କରୁଛନ୍। ତ ବେଲେ ପିଲା ଇହାଦେ ଯୋଉମାନେ ବହୁତ ଦୂରିଆ ଅଛି ରାସ୍ତା, ବଡ଼ ଅପେରାଟା ବି ହେଇଛେ ଆଉ ଏନକା ଅପେରା ବି ହଉଛେ ପାଖେ କା। ଆଉ ଏଇଟା ବହୁତ ଦୁକାନ ମାନେ ଅଛେ ପାଶେ ପାଶେ। ଆଉ ଇହାଦେ ଆମେ ଫିଲହାଲ ଚୁଡ଼ି ଦୁକାନ ଆଡ଼େ ହଉଛୁଁ। ଚୁଡ଼ି ଦୁକାନ ବି ବହୁତ ଭିଡ଼ ଅଛନ୍ ଆଉ ବହୁତ ଘିନୁଛନ୍ ଇନକା। ତ ଫିଲହାଲ ଦେଖିଦଉଁ ଆମେ କେନ୍ତା କେନ୍ତା ଘିନା ଘିନି।
ଚାଲ ଚାଲ, ଯିବ ବୋଲେ ମନ୍ଦିର ଚାଲ, ଭିଡ଼ ନାଇଁ କର, ରାସ୍ତାରେ ଚାଲ।
ତ ଭାଇମାନେ, ଇହାଦେ ମୁଇଁ ଜଗନ୍ନାଥ ମନ୍ଦିରର ପରିକ୍ରମା କରୁଛେଁ ଆଉ ଏଇଟା ଆମର୍ ସାଙ୍ଗମାନେ ଗୁଡ଼ାକ ସେଲ୍ଫି ନଉଛନ୍।
ତ ଫ୍ରେଣ୍ଡ, ଏଇଟା ମୁଇଁ ମୋର୍ ସାଙ୍ଗ ଗୁଟେକେ ଭେଟିଥିଲି, ମାନେ ଆମର୍ ଝାରବନ୍ଧ ବ୍ଲକର ଆନ ଆଉ ମାନେ ଗଣପରାର ଆନ୍। ତ ବେଲେ ଆଜିର ବ୍ଲଗ କେ ଇନ ରଖମାନ ଆଉ ଟାଇମ୍ ବି ହେଇଗଲାନ ଆମକେ ଘରକେ ଯିବା। ତ ନିଜର ନିଜର ଖ୍ୟାଲ ରଖବ ଆଉ ଇନ ଆଜିର ବ୍ଲଗ କେ ଲାଷ୍ଟ କରମାନ। ତ ଫେର୍ ଗୋଟେ ନୂଆ ବ୍ଲଗ ତିକା ଭେଟ ପଡ଼ମା। ତ ହେତ୍କି ବେଲ ଯାକ ଜୟ ଜଗନ୍ନାଥ।